ବିଳମ୍ବିତ ରାତିରେ ମୁହଁରେ ମୁଖା ପିନ୍ଧି ଘର ଭିତରେ ପଶିଲେ ତିନି ଜଣ ଦୁର୍ବୃତ୍ତ। ଆଉ ପ୍ରଥମେ ପରିବାର ଲୋକଙ୍କ ମୋବାଇଲ ଛଡ଼ାଇ ନେବା ପରେ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଏହାପରେ ପରିବାର ଲୋକଙ୍କୁ ମାଡ଼ ମାରି ଘରେ ଥିବା ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ 5000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଗାଁର ପୂର୍ବତନ ଲାଇବ୍ରେରିଆନ ସୁରେଶ ଚନ୍ଦ୍ର ପାଣିଙ୍କ ଘରୁ ଦୁର୍ବୃତ୍ତମାନେ ଏହିପରି ଲୁଟ୍ କରିଛନ୍ତି।
ଯେତେବେଳେ ମେନ୍ କବାଟ ଦେଇଦିଅନ୍ତି, ପଛ କଲା ବେଳକୁ ତିନି ଜଣ ସେ ଉପରେ ପଶିଲା। ତିନି ଜଣ ପଶିକିନି ତାଙ୍କୁ ଘର ବେଡରୁମକୁ ଘୋଷାରି ନେଲେ। ତାଙ୍କୁ ବେଡରୁମରେ ପକେଇକିନି କମ୍ବଳ ଘୋଡ଼େଇ ଦେଲେ। ତାକୁ ଘୋଡ଼େଇ ଦେଇଛନ୍ତି। ଆଡ଼ୁ ମତେ କଣ କଲେ, ମୁଁ ଶୋଇଥିଲି, ମତେ ହଠାତ୍ ଘୋଷାଡ଼ିକିନି ଆଗ ମତେ ବାଡ଼ି ଉଞ୍ଚେଇଲେ ଆଉ କହିଲେ, "ପାଟି କରନି, ପାଟି କରନି।" ତାପରେ ମତେ କଣ କଲେ, ତଳେ ପକେଇକିନି ମୋ ପାଟି ବନ୍ଦ କରିଦେଲେ। ମୋ ଦେହ କଣ ହେଇଯାଉଛି କହିପାରିବିନି। ମତେ ପାଟି ବନ୍ଦ କଲେ, ମୋ ତଣ୍ଟି ଚିପିଲେ, ମୋ ନାକ ଚିପିଲେ, ମତେ ଜୋରସେ ମାଡ଼ି ବସିକିନି ମାରିଦେବାକୁ ଚେଷ୍ଟା କଲେ।
କଣ କଣ ନେଇଯାଇଛନ୍ତି? କଣ ସବୁ ନେଇଥିଲେ?
କଣ, ମୁଁ ସୁନା ଚେନ୍ ଲଗେଇଥିଲି ନେଲେ, ମୋ କାନ ଫୁଲ ନେଲେ, ଗଡରେଜରେ ମୋର ସୁନା 10 ଭରି ଥିଲା, ତାକୁ ନେଇଗଲେ। ମୋ ସ୍ୱାମୀକୁ ଖଣ୍ଡାରେ ବାଡ଼େଇ ହାଣିଦେବାକୁ ଉଞ୍ଚେଇଲେ, ସେ ଡରିକିନି ଚାବି ଦେଲେ, ମାଗିଲେ ଚାବି ଦେଲେ। ସେଠୁ ଲକରରେ ଯାହା ଥିଲା ସବୁ ନେଲେ।
ମୋବାଇଲ କଣ କେମିତି ପାଇଲେ?
ମୋବାଇଲ, ଫାଷ୍ଟ ମୋବାଇଲ ନେଇଗଲେ। ଫାଷ୍ଟ ମୋବାଇଲ ନେଇଗଲେ। ସେଠୁ ମୋବାଇଲରେ ମୋ ପୁଅର ଫଟୋ ଥିଲା। ମତେ କହିଲେ, "ଏଇଟା ତୋ ପୁଅ ଫଟୋ?" ମୁଁ କହିଲି, "ହଁ, ମୋ ପୁଅ ଫଟୋ।" ଆଉ ତାକୁ ଗୋଟେ ଭାଷା ଭୁଷି ବହୁତ କହିଲେ।
ତେବେ ସୁରେଶ ଚନ୍ଦ୍ର ପାଣିଙ୍କ ଘରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଥିଲେ ବି ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବେ ବାଲକୋନି ପଟ ଦେଇ ପଶି ସୁରେଶ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରି ଲୁଟ୍ କରିଛନ୍ତି। ଏପରିକି ସେମାନଙ୍କର ଦୁଇଟି ମୋବାଇଲକୁ ଚୋରମାନେ ନେଇଯାଇଥିବା ବେଳେ ଗୋଟିଏ ମୋବାଇଲକୁ ସାଆନ୍ଦା ଶିବ ମନ୍ଦିର ଏବଂ ଅନ୍ୟଟିକୁ କନ୍ତିଅକାଟେଣୀ ଗାଁ ନିକଟରେ ଫୋପାଡ଼ି ଦେଇ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ତେଣୁ ଏନେଇ ସାଆନ୍ଦା ଫାଣ୍ଡିରେ ଅଭିଯୋଗ କରାଯିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
କାଲି ରାତି 2ଟା 15ରେ ମୁଁ ଏକ ଉଠିଥିଲି। ଏକ ଉଠିକି ମୁଁ ମେନ୍ କବାଟଟା ଦେଇକି ଭିତରୁ ଠିଆ ହେଇଛି ଟିକେ ବେଡ଼ରୁମ୍ ପଟକୁ ଯିବା ପାଇଁ। ବେଡ଼ରୁମ୍ ଯିବା ସମୟରେ ତିନି ଜଣ ବାଲକୋନି ପଟେ ଆସିଲେ। ମୁଖା ମୁହଁରେ ପିନ୍ଧିଛନ୍ତି, ମୁଁ ଯେଉଁ ଗାମୁଛା ଭିଡ଼ି ଦେଇଛନ୍ତି ମୁହଁରେ, ପୁରା କଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ମୋତେ ଡେଣା ଜଣେ ଧରିଲା, ବେଡ଼ରୁମ୍କୁ ନେଇଗଲା। ବେଡ଼ରୁମ୍ରେ ବସେଇଦେଲା। କହିଲା, ଗୋଟେ ଚାବି ଅଛି, ଗୋଟେ ଚାବି ଦେ, ନହେଲେ ସବୁ ମାରିଦେବୁ। ମୁଁ ଏଠୁ ଡରିକିରି ଗଡ଼ରେଜ ଚାବିଟା ଦେଇଦେଲି। ସେଠୁ ଗଡ଼ରେଜ ଖୋଲିଲା, ଆଉ ଦୁଇ ଜଣ ରାଜା ମା ଶୋଇଥିଲା ବେଡ଼ରେ, ତାକୁ ଟାଣି ଆଣିକିରି ତା ଚେନ୍ଟାକୁ ଛିଡ଼େଇଲେ। ସେ ଚେନ୍ଟାକୁ ଛିଡ଼େଇ ତାକୁ ପକେଇକିରି କହିଲେ, "ଆଉ କେଉଁଠି ସୁନା ରଖିଛୁ ଦେ।" ସେ କହିଲା, "ନାହିଁ ମ, ଆମେ ବ୍ୟାଙ୍କରେ ସବୁ ସୁନା ରଖିଛୁ, ଏଠି କିଛି ରଖିନୁ, କିଛି ନାହିଁ ଆମ ପାଖରେ। ତୁମେ କେଉଁଠୁ ଆସିଛ, କ'ଣ ପାଇଁ ଆସିଛ କୁହ, ଆମେ କିଛି ରଖିନୁ।" ତାକୁ ସେଠୁ ଗୋଟେ ବାଡ଼ିରେ ପାହାରଟେ ଦେଲେ। ପାହାରଟେ ଦେଇକି ତାର ଯାହା ସୁନା ଥିଲା ନେଲେ। ଗଡ଼ରେଜ ସବୁ ଖୋଲିକିରି ନେଇକିରି ଆମକୁ ଗୋଟେ ଭିତରୁ ଲକ୍ କରିଦେଲେ। ଭିତରୁ ଲକ୍ କରି ଆସିଲେ ଆର ରୁମ୍, ପୁଅ ରୁମ୍ରୁ ସବୁ ଗଡ଼ରେଜ ଭାଙ୍ଗିଲେ। ତା ସେଜସୁଜି ଉଠେଇକିରି ତା ଆଲଣା ସବୁ ଭାଙ୍ଗିକିରି ସେଠି ସବୁ ଜିନିଷପତ୍ର ପକେଇ ଦେଇଛନ୍ତି। ତାପରେ ଗେଷ୍ଟ ରୁମ୍କୁ ପଶିଲେ। ଗେଷ୍ଟ ରୁମ୍ କବାଟଟା ବି କବାଟ ଖୋଲିକିରି ଯେଉଁ ବାକ୍ସ ଖୋଲିଛନ୍ତି, ସେଥିରେ କିଛି ପାଇନାହାନ୍ତି। ଖୋଲି ଖୋଲାକି ଦେଇ ଯାଇଛନ୍ତି। ଆଉ ଅଳଙ୍କାର ଯାଇଛି 10 ଭରି ପରେ ସୁନା, ଆଉ ବାକ୍ସରେ 5000 ଟଙ୍କା ମୁଁ ଏଟିଏମ୍ରୁ ଉଠେଇକି ଆଣିଥିଲି। 5000 ରଖିଥିଲି, 5000 ନେଇଯାଇଛନ୍ତି।
କଣ ମାରଣାସ୍ତ୍ର?
ମାରଣାସ୍ତ୍ର ଭୁର୍ଜାଲି ଆଉ ଛୁରୀ ଆଉ ବାଡ଼ି ଠେଙ୍ଗା ଆଣିଥିଲେ। ତିନି ଜଣ ଆସିଥିଲେ, ତିନି ଜଣ।